ଆଜି ଆମ ହୋଟେଲରେ ମାତ୍ର ବୁଟ ଡାଲିରେ ବନୁଛି ଏମିତି ଗୋଟେ ତରକାରୀ। ନା ଆପଣ ୟାକୁ ଆଗରୁ କେବେ ଖାଇଥିବେ, ନା ହିଁ ଏଇଟା କେବେ ଶୁଣିଥିବେ।
ତେବେ ଚାଲନ୍ତୁ, ହୋଟେଲର ସବୁ ସିକ୍ରେଟ୍ ମୁଁ ଆଜି ଆପଣଙ୍କୁ ଦେବି ଏଇ ନର୍ମାଲ ଭିଡ଼ିଓରେ, ଆଉ ସେଟା ହେଲା ଖାସ କରି ଭେଜ୍ ଲଭରମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ନିଆଯାଇଛି ପ୍ରଥମେ ତେଲ। ତେଲ ପରେ ଏଥିରେ ଦିଆଗଲା ଜିରାକୁ। ଜିରା ଫୁଟି ଆସିବା ପରେ ଏଥିରେ ଦିଆଗଲା ତେଜପତ୍ର, ଆଉ ତାପରେ ଏଥିରେ ଦିଆଗଲା ଆମ ହୋଟେଲର ସିକ୍ରେଟ୍ ମସଲା। ଏଇ ମସଲାରେ କ'ଣ ସବୁ ମିଶିଛି ଜାଣିବା ପାଇଁ ଆପଣ ଭିଡ଼ିଓକୁ ଦେଖନ୍ତୁ, ମୁଁ ସେଇ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ତ ଏଠି ମସଲା ଆପଣ ଦେଖିପାରୁଥିବେ, ତେଲ ସହିତ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଏଥିରେ ପକାଇ ନେବା ଲଙ୍କା ଗୁଣ୍ଡ। ତ ଏଟା ରାଗବାଲା ଲଙ୍କା ଗୁଣ୍ଡ। ତ ତାପରେ ଏଥିରେ ଦେଇଦେବା ଆମେ କଟା ହୋଇ ରଖିଥିବା ଟମାଟୋ। ତ ଟମାଟୋକୁ ଦେଇସାରିବା ପରେ ୟାକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନିଅନ୍ତୁ। ଆଉ ଟମାଟୋ ସଫ୍ଟ ହେବା ପାଇଁ ଏଥିରେ ଦେଇଦିଅନ୍ତୁ କିଛି ଲୁଣକୁ, ଆଉ ତାପରେ ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ ମସଲାକୁ ତଳେ ନ ଲାଗିବା ପାଇଁ। ୟାକୁ ଭଲ ଭାବରେ ଭାଜି ନିଅନ୍ତୁ କିଛି ସମୟ। ତ ୟାକୁ ଟିକେ ସମୟ ଭାଜି ସାରିବା ପରେ ଏଥିରେ ଦେଇଦେବା କସ୍ତୁରୀ ମେଥି। ୟା ଦ୍ୱାରା ୟାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ତାପରେ ଏଥିରେ ଦେଇଦିଅନ୍ତୁ କରି ପାଉଡ଼ର, ଯେଉଁଟାକି ଆମର ନର୍ମାଲ କରି ମସଲା ଆସେ, ସେଇ ମସଲାକୁ ଦେଇଦିଅନ୍ତୁ। ତ ଏଠି ମୁଁ ଆପଣଙ୍କୁ ଜଣାଉଛି ଯେ ଏଇ ମସଲାରେ ଆମର ଯେଉଁ ପକେଇଲେ ଆମେ ସିକ୍ରେଟ୍ ମସଲା, ତ ସେଥିରେ ତା ଭିତରେ ଏଇଟା ଯାଉଛି ଏବେ ହେଙ୍ଗୁ, ଅଳ୍ପ ଟିକେ ହେଙ୍ଗୁ ଯାଉଛି। ତା ଦ୍ୱାରା ୟାର ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଆପଣ ଦେଖିପାରୁଥିବେ, କଲର୍ ବହୁତ ବଢ଼ିଆ ପଳେଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତ ତାପରେ ଏଥିରେ ଆମେ ଆଡ଼୍ କରିନେବା କିଛି ମଟରକୁ, ଗ୍ରୀନ୍ ମଟରକୁ। ତାପରେ ଏଥିରେ ଗୋଜି ବୁଟ, କଳା ବୁଟ, ଆଉ ତା ସହିତ ଆମେ ଦେଇଦେବା ବୁଟ ଡାଲି ଆଉ ମୁଗ ଡାଲି, ଗୋଟା ମୁଗ ଯେଉଁ ଥାଏ, ଚୋପା ଲଗା ମୁଗ, ତାକୁ ବି ଏଥିରେ ଦିଆଯାଇଛି। ତ ଏସବୁକୁ ଦେଇକି ଆମେ ଭଲ ଭାବରେ ଟିକେ ସମୟ ଘାଣ୍ଟି ନେବା। ତ ତାପରେ ଏଥିରେ ଦେଇଦେବା ବନ୍ଧାକୋବି, ଆଉ ତାପରେ ଏଥିରେ ଯିବ ଆଳୁ। ଆପଣ ଯେତିକି ପରିମାଣରେ ଆଳୁ ଖାଉଛନ୍ତି, ସେତିକି ପରିମାଣରେ ଆପଣ ଆଳୁ ଏଥିରେ ୟୁଜ୍ କରିବେ। ତ ଏଠି ମୁଁ ପ୍ରଥମେ ଯେଉଁ ମସଲା ଡଙ୍କି ସାହାଯ୍ୟରେ ପକାଇଲି, ଯେଉଁଟାକି ହୋଟେଲ ସିକ୍ରେଟ୍ ମସଲା, ସେଥିରେ ଯାଇଥିଲା ଡାଲଚିନି, ଗୁଜୁରାତି, ଆଉ ତା ସହିତ ପିଆଜ, ଆଉ ତା ସହିତ ଜିରା, ତ ଆଉ ତା ସହିତ ଏଥିରେ ଯାଇଥିଲା ଅଦା ରସୁଣର ପେଷ୍ଟ। ତ ଏସବୁକୁ ପକାଇ ସାରିବା ପରେ ଏଥିରେ ଟିକେ ହଳଦୀ ପକା ହେଇକି ୟାକୁ ଭଲ ଭାବରେ ଘାଣ୍ଟି ନେବା। ତ ୟାକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ବାସ୍ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ତା ଭିତରେ ଆମର ଡାଲି ବି ସବୁ ସିଝିକି ଏକଦମ ରେଡ଼ି ହେଇଯିବ, କାହିଁକିନା ଏସବୁ ଡାଲିକୁ ଭିଜା ହେଇକି ରଖା ହେଇଥିଲା। ତ ଏଠି ଏବେ ବର୍ତ୍ତମାନ ଗୋଟେ ସିଟି ଆସି ସାରିଛି। ତ ଏଠି ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ କୋବିର ମିକ୍ସ ବାଲା ଭେଜ୍ ତରକାରୀ ବନିକି ରେଡ଼ି। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।